Hello, good morning to all of you. ସମସ୍ତଙ୍କୁ ଇଗ୍ନାଇଟ୍ ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଓଡ଼ିଆ ମିଡିୟମର ପଞ୍ଚମ ଶ୍ରେଣୀର ଛାତ୍ରମାନେ, ଯେଉଁମାନେ କି ଆଦର୍ଶ ନେକ୍ସଟ ଆସନ୍ତା ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ସୋ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ସୁନ୍ଦର ଭିଡ଼ିଓ, ଯେଉଁଗୁଡ଼ାକି ତୁମର ପରୀକ୍ଷା ପାଇଁ ନିହାତି ଉପଯୋଗୀ ହେବ। ମୁଁ ଆଶା କରିବି ଯେମିତି ହେଲେ ଏଇସବୁ ବିଷୟ ତୁମର ଏକ୍ଜାମ ତୁମ ପାଇଁ ନିହାତି ଉପାଦେୟତା ହେବ। ହେଲା, ତେଣୁ ଆଜି ଆମେ ଆରମ୍ଭ କରିବା ତୁମର। ଦେଖ, ଯେହେତୁ ମୋର ପିଲାମାନଙ୍କୁ, ପଞ୍ଚମ ଶ୍ରେଣୀ ପଢୁଥିବା ସମସ୍ତ ପିଲାମାନଙ୍କୁ ଗୋଟେ ନିବେଦନ ରହିବ, ଓଡ଼ିଆ ମିଡିୟମର ସମସ୍ତ ବହି ଗୁଡ଼ିକୁ ଭଲ ଭାବରେ ପଢିବ। ପଞ୍ଚମ ଶ୍ରେଣୀର ଓଡ଼ିଆ ମିଡିୟମର ବହି, ଇଂଲିଶ ଆଉ ଆମର ସୋସିଆଲ ସାଇନ୍ସ, ଯୋଉଟା ବିଜ୍ଞାନ ରହୁଛି, ସାମାଜିକ ରହୁଛି, ତାକୁ ଭଲ ଭାବରେ ପଢିବ। ସେଇଥିରୁ ହିଁ ବହୁତ ଗୁଡାଏ କୋଶ୍ଚିନ୍ ଆସୁଛି। ତେଣୁ ପ୍ରଥମେ ମୁଁ ସମସ୍ତ ବିଷୟ ତମର ମୁଁ କଭର କରିବା ପାଇଁ ଚେଷ୍ଟା କରିବି। ତେଣୁ ପ୍ରଥମେ ତମର ପଞ୍ଚମ ଶ୍ରେଣୀର ଇଂଲିଶ ବହି, ଓଡ଼ିଆ ମିଡିୟମର ପଞ୍ଚମ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଆ ମିଡିୟମର ପଞ୍ଚମ ଶ୍ରେଣୀର ଇଂଲିଶ ବହିଟିକୁ ଆଗ ଭଲ ଭାବରେ ପଢିବା ଏବଂ ସେଥିରୁ କିଭଳି ଭାବରେ ତୁମେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ତମର ଏଣ୍ଟ୍ରାନ୍ସ ଟେଷ୍ଟରେ ପାଇବ, ତ ସେଥିପାଇଁ ମଧ୍ୟ ତୁମକୁ ପ୍ରସ୍ତୁତ କରାଯିବ। ତେଣୁ ଯୋଉ ପିଲାମାନେ ଏବଂ ପିଲାମାନଙ୍କର ଅଭିଭାବକମାନଙ୍କୁ ଗୋଟେ ନିବେଦନ କରିବି, ତେଣୁ ଯୋଉ ପିଲାମାନେ ଆଦର୍ଶ ପରୀକ୍ଷା, ଆସନ୍ତା ବର୍ଷ ଆଦର୍ଶ ପରୀକ୍ଷା ଦେବେ, ସେମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଯଦି ଭିଡ଼ିଓରେ କିଛି ନ ବୁଝିପାରୁଥିବା ସବଜେକ୍ଟ ଗୁଡ଼ିକୁ ବା କ୍ୱେଶ୍ଚନ ଗୁଡ଼ିକୁ କମେଣ୍ଟରେ ପଚାରି ପାରିବେ। ହେଲା, ତେଣୁ ଆଉ ଡେରି ନ କରି ଆମେ ଆରମ୍ଭ କରିବା। ପଞ୍ଚମ ଶ୍ରେଣୀ, ତମ ଇଂଲିଶ ବହିର ପଞ୍ଚମ ଶ୍ରେଣୀର ପ୍ରଥମ ବିଷୟ, ଯୋଉଟା କି ତମର ଅଛି The Monkey from Raigarh. Okay, The Monkey from Raigarh, lesson 1 ତୁମେ ଦେଖିପାରିବ। ଲେସନ 1, ତମ ଇଂଲିଶ ବହିର, ପଞ୍ଚମ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟ ଅଛି ଦ ମଙ୍କି ଫ୍ରମ୍ ରାଇଗର। ଦେଖ, ଏଇଟା ହଉଥିଲା ଗୋଟେ ଛୋଟ ବିଷୟ, ଏଥିରେ ବୁଝିବାର କିଛି କଷ୍ଟ ନାହିଁ। କିନ୍ତୁ ତଥାପି ଆମେ ଦେଖିପାରିବା, ଦେଖିବା ଏବଂ ଆଲୋଚନା ମଧ୍ୟ କରିବା କିଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଏଇ ବିଷୟରୁ ତୁମେ ମାନେ ତୁମର ଆଦର୍ଶ ପରୀକ୍ଷାରେ ପାଇପାରିବ। ବୁଝିଲା? ତେଣୁ ଆମେ ଆଜି ଆଲୋଚନା କରିବା ଦ ମଙ୍କି ଫ୍ରମ୍ ରାଇଗର। ଓକେ, ଆଚ୍ଛା ଦେଖ, ପ୍ରଥମ ଜିନିଷ ମଙ୍କି ଫ୍ରମ୍ ରାଇଗର। ଦେଖ, ଯେମିତି ତମର ବିଷୟ ଲେଖାଯାଇଛି, ତମେ ଦେଖିପାରୁଥିବ ସ୍କ୍ରିନରେ। ତମର ଏଇଟା ହଉଛି ଏତିକି ମାତ୍ର ପାରାଗ୍ରାଫ ଅଛି। ତମେ ମୋର ସମସ୍ତ ପିଲାମାନଙ୍କୁ ଗୋଟେ ଆଦେଶ ରହିବ, ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାମାନେ ଯେତେ ବି ତମର ଇଂଲିଶ ବହିର, ଓଡ଼ିଆ ମିଡିୟମର ଇଂଲିଶ ବହିର ଯେତକ ବି ପଦ୍ୟ ଅଛି, ମାନେ ପୋଏମ ଅଛି, ସବୁ ଯାକ ଭଲ ଭାବରେ ପଢ। କାହିଁକିନା ପୋଏମର ବି କ୍ୱେଶ୍ଚିନ୍ ପଚାରୁଛି ଅଧା। ଯେମିତି ଲେଖାଛି ଏଠି ଦେଖିପାରିବ, first line, "There was a monkey from Raigarh." Okay, "There was a monkey from Raigarh." ତମେ ଏମିତି ପଢିପାରେ, "There was a monkey from dash, okay, who rode on a dash." ଏମିତି ପକେଇପାରେ, କିଛି ବି ପକେଇପାରେ। ହେଲା, ଆଚ୍ଛା, "There was a monkey from Raigarh." Okay, ଆମେ ଯଦି ଦେଖିବା ରାଇଗର ମାନେ କଣ? "There was a monkey from Raigarh." Okay, Raigarh ହଉଛି, ଆମେ ଦେଖିବା, ଯେହେତୁ ଆମର ଫାର୍ଷ୍ଟ ଲେଟର କ୍ୟାପିଟାଲ ଅଛି, ତାହେଲେ ଡେଫିନେଟଲି ଏଇଟା ଗୋଟେ ଆମର ନାଉନ୍ସ ବା ନେମ୍ ଅଫ ଏ ପ୍ଲେସ୍, ଏଟା ଗୋଟେ ଜାଗାର ନା। "There was a monkey from Raigarh." Raigarh ବୋଲି ଗୋଟେ ଜାଗା, ସେ ଜାଗାରେ ଗୋଟେ ମାଙ୍କଡ଼ଟି ଆସିଥିଲା। "There was a monkey from Raigarh." ହେଲା, ରାଇଗର ଗୋଟେ ଜାଗା, ସେଇଠୁ ଆସିଥିଲା କିଏ ନା ମଙ୍କି, ଗୋଟେ ମାଙ୍କଡ, who rode on a tiger. ହେଲା, ଯେ ଚେଷ୍ଟା କରୁଥିଲା ଗୋଟେ ବାଘ। ରୋଡ ମାନେ ତମେ ଏଟା ହଉଛି ରାଇଡ ର ଲେଖା ହେଇଥିଲା ପାଷ୍ଟ ଫର୍ମ, ରାଇଡ ରୋଡ ହେଇଛି। ତେଣୁ ରାଇଡ ମିନ୍ସ କଣ? କୌଣସି ଗୋଟେ ଯାନବାହନ ଚଳେଇବା। ତେଣୁକରି ଆମେ ଯୋଉ ପଶୁ, ଘୋଡା, ବାଘ ଉପରେ ବସିଲେ ତାକୁ ମଧ୍ୟ ରାଇଡ ଆମେ କହିବା। ତେଣୁ ରାଇଡ ର ପାଷ୍ଟ ଫର୍ମ ଲେଖା ହେଇଛି rode. Who rode on a tiger, ଯିଏକି ବାଘ ଉପରେ ବସିକି ଆସୁଥିଲା। They returned from the ride. They returned from the ride. ସେମାନେ ରାଇଡ ରୁ ଫେରିଲେ। They returned from the ride. They means କିଏ ନା ଦେ ମାନେ ହଉଛି ହେଲା, ଏଠି ତ ଦିଟା ପର୍ସନ, ପର୍ସନ ମିନ୍ସ ଦିଟା ଆମର ଲିଭିଂ ବିଙ୍ଗସ୍ ବା ଦିଟା ନାଉନ ଅଛି, ଗୋଟେ ହଉଛି ହେଲା ମଙ୍କି ଆଉ ଗୋଟେ ହେଲା ଟାଇଗର। ତେଣୁ monkey and tiger returned from the ride ମାନେ ବୁଲିକି ସେମାନେ ଆସିଲେ ୱିଥ୍ the monkey inside. ଏଇଟାକୁ ସବୁବେଳେ ମନେ ରଖିବ, ଯୋଉ ଲେଖା ହେଇଛି ୱିଥ୍ the monkey inside, ୱିଥ୍ the monkey inside ଭିତରେ ମିନ୍ସ କଣ? ତାର ଅର୍ଥ ହଉଛି ହେଲା ଏଠି ବାଘଟି ମାଙ୍କଡକୁ କଣ କରିଦେଇଛି ନା ଖାଇ ଦେଇଛି। ୱିଥ୍ the monkey inside ହେଲା, and with the monkey inside and the smile on the face of the tiger. ଏବଂ ବାଘ କଣ କରୁଛି? ଓବିୟସଲି ଯେହେତୁ ଖାଇ ଦେଇଛି, ସେ ହସୁଛି। ହେଲା, with the monkey inside and the smile on the face of the tiger, okay, there was a monkey from Raigarh. Okay, ତେଣୁ ଆମେ ଏଥିରୁ ଜାଣିଲେ, ଏଥିରେ ଗୋଟେ ମାଙ୍କଡ ରାଇଗର ବୋଲି ଗୋଟେ ଜାଗା, ସେ ଜାଗାରୁ ଆସିଥିଲା, ବାଘ ଉପରେ ସେ ବସିକି ଆସୁଥିଲା। ହେଲା, ତେଣୁ ତାପରେ ବାଘ କଣ କରିଛି? ତାକୁ ଖାଇ ଦେଇଛି। ତାପରେ ବାଘ ଖାଇସାରିଲା ପରେ ସେମାନେ ଫେରିଛନ୍ତି। ତେଣୁ ବାଘ କଣ ହଉଛି? ହସୁଛି। କାହିଁକି ନା ଯେହେତୁ ସେ ମାଙ୍କଡକୁ ଖାଇ ଦେଇଛି, ତେଣୁକରି ହସୁଛି, ହସୁଥିଲା। The smile on the face of the tiger.
Okay, there was a monkey from Raigarh. ହେଲା, ତେଣୁ ଏଇଟା ହଉଛି ବିଷୟ, ପୁରା ଗୋଟେ ସାଧାରଣ ବିଷୟଟେ। ହେଲା, ତେଣୁ ଏଥିରେ କିଛି କଷ୍ଟ ବି ନାହିଁ। ମୁଁ ଆଉ ଟିକେ ତମମାନଙ୍କ ବୁଝିବା ପାଇଁ ମୁଁ ଲେଖିଦେଇଛି। ଆମେ କେତେବେଳେ ନାଉନ୍ସ ଏଥିରୁ ଆମେ ପାଇପାରିବା। ହେଲା, ନାଉନ୍ସ ପିଲାମାନେ ଜାଣିଛ, କୌଣସି ଆମର ତୁମର ପରିବେଶରେ ତୁମର ଚତୁର୍ପାର୍ଶ୍ୱ ଦେଖାଯାଉଥିବା ସମସ୍ତ ଜୀବନ୍ତ ଏବଂ ସଜୀବ ଏବଂ ନିର୍ଜୀବ ବସ୍ତୁକୁ ଆମେ ନାଉନ୍ସ ବୋଲି କହୁଛେ। ତେଣୁ ଏଇ ବିଷୟରେ ନାଉନ୍ସ କଣ ଅଛି ନା ତମେ ଦେଖିପାରିବ, ତମେ ଯେମିତି ସ୍କ୍ରିନରେ ଦେଖାଯାଉଛି ନାଉନ୍ସ। ହେଲା, ମଙ୍କି ଫାଷ୍ଟ, ମଙ୍କି ମାନେ ତମେ ନିଜ ମାଙ୍କଡ। ତାପରେ ରାଇଗର। ଓକେ, ରାଇଗର ମିନ୍ସ କଣ ନା ଗୋଟେ ଜାଗାର ନାଁ। ଓକେ, ତାପରେ ଆସିଲା କଣ? ଟାଇଗର। ଟାଇଗର ହଉଛି ଗୋଟେ ବାଘର ନାଁ। ତାପରେ ହେଲା ଫେସ୍। ଫେସ୍ ମିନ୍ସ ହଉଛି ହେଲା କଣ? ମୁହଁ। ତେଣୁ these are the nouns. ଏଇ ବିଷୟରେ ନାଉନ୍ସ ଅଛି। ତାପରେ ଯୋଉମାନେ ଇଂଲିଶ ମିଡିୟମରେ ବି ପଢୁଛ, ଯୋଉ ଇଂଲିଶ ମିଡିୟମରେ ବି ପଢୁଥିବା ପିଲାମାନେ ମଧ୍ୟ, ସେମାନେ ମଧ୍ୟ ଆଦର୍ଶ ଏଣ୍ଟ୍ରାନ୍ସ ଟେଷ୍ଟ ଦଉଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ବି ଆଡଭାଇସ ରହିବ ଯେ ସେମାନେ ମଧ୍ୟ ଏଇ ଓଡ଼ିଆ ମିଡିୟମରେ ଇଂଲିଶ ବହିକୁ ଭଲ ଭାବରେ ଫଲୋ କରିବେ। ବୁଝିହେଲା? କାହିଁକିନା ଡାଇରେକ୍ଟ ବିଷୟରୁ, ଏଇ ଇଂଲିଶ ବହିର ଏଇ ବିଷୟରୁ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତେଣୁ ତମେ ନିହାତି ଭାବରେ ଏଇଟାକୁ ଛାଡ଼ିବନି, ଦେଖିବ ଏ ବହିରୁ ସବୁ ପ୍ରକାର ବିଷୟ। ତେଣୁ ଦେଖିବା ଏଥିରେ ଯେମିତି ଭର୍ବସ କଣ କଣ ଅଛି ଚାପ୍ଟରରେ ନା ଯେମିତି ୱାଜ ଅଛି ଗୋଟେ। ୱାଜଟା ହଉଥିଲା ତମେ ଜାଣିଥିବ, ଯୋଉଟାକୁ ଆମେ ହେଲ୍ପିଂ ଭର୍ବ ବୋଲି କହୁଛେ। ହେଲା, ତାର ପ୍ରେଜେଣ୍ଟ ଫର୍ମ ହଉଥିଲା କଣ? Is. Is ହଉଛି ୱାଜ। ତାପରେ ହଉଥିଲା ରାଇଡ। ରାଇଡ ହଉଥିଲା ଗୋଟେ କଣ? ଭର୍ବସ ରେ, ଯୋଉଟାକୁ ହଉଥିଲା କଣ? ଚଢିବା ବା ଚଲେଇବା। ବୁଝିଲା? ତାପରେ ରିଟର୍ନ। ରିଟର୍ନ ମିନ୍ସ ହଉଥିଲା କଣ? ଫେରିଲା। ତେଣୁ ତାର ପ୍ରେଜେଣ୍ଟ ଫର୍ମ ହବ ରିଟର୍ନ। ତେଣୁ ଆମେ ଏଠି ଦିଟା ଗୋଟେ କ୍ୱେଶ୍ଚିନ୍ ପାଇପାରିବ। ନାଉନ୍ସ ର ସିଙ୍ଗୁଲାର କିମ୍ବା ପ୍ଲୁରାଲ ପକେଇପାରେ, ଏକ ବଚନ, ବହୁ ବଚନ, ଆଉ ଭର୍ବର ପାଷ୍ଟ ଫର୍ମ ବି ପଚାରିପାରେ। ତେଣୁ ସେଥିପାଇଁ ତୁମକୁ ଇଜି ହେବା ପାଇଁ ମୁଁ ଏଇଟା ଅଲରେଡି ମେନସନ କରିଦେଇଛି ଯେ ତମେ କଣ କଣ କୋଉ ପ୍ରକାର କ୍ୱେଶ୍ଚିନ୍ ପାଇପାରିବ। ବୁଝିଗଲା କି? ତେଣୁ ତାପରେ ଆମେ ଦେଖିବା ଆମର ନେକ୍ସଟ କଣ ଅଛି ନା ଫିଲ୍ ଇନ୍ the blanks. ମୁଁ ତମକୁ ବନେଇ ଦେଇଛି ଯେ ସେଇ ପାରାଗ୍ରାଫରୁ କଣ କଣ ତମର କ୍ୱେଶ୍ଚିନ୍ ଆସିପାରେ। ଦେଖ, ତମେ MCQ ପାଇବ, ହେଲା କି? ତମେ ଯେତେବେଳେ ଏଣ୍ଟ୍ରାନ୍ସ ଟେଷ୍ଟ ଦବ, ତମେ ତମର MCQ ପାଇବ। ତେଣୁ MCQ ରେ ତ ଅପସନ ଥିବ। ତେଣୁ ଆମେ ବିନା ଅପସନ ରେ ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କରିବି। ଭିଡିଓଟି ଭଲ ଭାବରେ ଦେଖିବ, ଶୁଣିବ, ନିଜର ଗୋଟେ ନୋଟ୍ସ ଖାତା କରିବ, ସେ ଖାତାରେ କ୍ୱେଶ୍ଚିନ୍ ଲେଖିବ, ତା ସହିତ ଆନ୍ସର ଲେଖିବ ଏବଂ ସେ ଆନ୍ସର ଗୁଡ଼ିକୁ ତମେମାନେ କମେଣ୍ଟରେ ଲେଖି ଜଣେଇଲେ ମୋତେ ବହୁତ ଭଲ ଲାଗିବ। ବୁଝିହେଲା? ଦେଖ, ଫିଲ୍ ଇନ୍ the blanks ଯେମିତି ଅଛି, "There was a monkey from dash." ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "There was a monkey from dash." ମାଙ୍କଡଟି କୋଉଠୁ ଆସିଥିଲା? ତେଣୁ ଆମେ ଆନ୍ସର ଲେଖିବା ହେଲା ରାଇଗର। ଓକେ, ତାପରେ second question, "The monkey rode on a dash." Monkey କାହା ଉପରେ ବସିକି ଆସୁଥିଲା? ସରି, ହଁ, "The monkey rode on a dash." ମାଙ୍କଡଟି କାହା ଉପରେ ବସିକି ଆସୁଥିଲା? ତେଣୁ ଆମେ ଏଠି କଣ ଲେଖିବା? ଆମେ ଲେଖିବା "The monkey rode on a tiger." Okay, ତାପରେ question number 3। Question number 3 କଣ ଅଛି ନା "They returned from the dash." ସେମାନେ କୋଉଠୁ ଫେରିଲେ? ତେଣୁ ଆମେ ଆନ୍ସର ଲେଖିପାରିବା "They returned from the dash." ସେମାନେ ଆମର ବୁକ୍ ରେ ଲେଖା ହେଇଛି, ଦେଖିବ, "They returned from the dash." ଆମେ ଦେଖିବା ଏଠି ଲେଖା ହେଇଛି, "They returned from the dash" ନା "They returned from the ride." Okay, ତେଣୁ ଆମେ ଲେଖିବା "They returned from the ride." Okay, "They returned from the ride." ଆଚ୍ଛା, ତାପରେ ଲେଖିବା "Dash returned from the ride." ହେଲା, ଆମେ ଲେଖିବା "Dash returned from the ride." କୋଉମାନେ ରାଇଡ ରୁ ଫେରିଲେ ନା ଏଠି ଆମେ ଆନ୍ସର ଲେଖିବା। ଦେଖ, ଅପସନ ଦେଖ କଣ କଣ ଥିବ। ଏଠି ଆମର ଦି ଜଣ ରାଇଡ ରୁ ଫେରିଲେ। ହେଲା, ଗୋଟେ ହଉଛି ଆମର କଣ? ମଙ୍କି, ଆଉ ଯୋଉଟା କି ଟାଇଗର ବାଘ ଭିତରେ ଥିଲା, ଯୋଉ ସରି, ବାଘର ପେଟ ଭିତରେ ଥିଲା। ବୁଝିଲା? ଡ୍ୟାସ୍ ରିଟର୍ନ। ତେଣୁ ବହି ବୁକ୍ ରେ ଲେଖା ହେଇଛି କଣ ନା "They returned from the ride." ତେଣୁ ଦେ ମିନ୍ସ ହଉଥିଲା, ଦେଟା ହଉଥିଲା କଣ? ପ୍ଲୁରାଲ ନା। ତେଣୁ ଦେ ମିନ୍ସ ହଉଥିଲା, ଆମେ ଏଠି ଦିଟାକୁ ଲେଖିବା। ଗୋଟେ ହଉଥିଲା ତମର ହବ ହଉଛି ହେଲା କଣ? ମଙ୍କି, ଆଉ ଗୋଟେ ହେଲା ଟାଇଗର। ତେଣୁ ଅପସନ ଯାହା ଥିବ ସେ ଅନୁସାରେ ତମେ ଲେଖିବ। ତାପରେ ଆସିବ question number 5, "The smile on the face of the dash." "The smile on the face of the dash." କାହା ମୁହଁରେ ହସ ଥିଲା ନା ଅବଭିୟସଲି ବାଘ ମୁହଁରେ। ତେଣୁ ଲେଖିବ "The smile on the face of the tiger." Okay, ତାପରେ ନେକ୍ସଟ କ୍ୱେଶ୍ଚନ ଆସିଲା, "There dash a monkey from Raigarh." "There dash a monkey from the Raigarh." ଏଠି ଆମେ କଣ ଲେଖିବା? ଆମେ ଦେଖିବା ବୁକ୍ ରେ କଣ ଥିଲା ପାରାଗ୍ରାଫ ରେ। ବୁକ୍ ର ପାରାଗ୍ରାଫ ରେ ଆମର କଣ ଥିଲା ନା ଦେଖ, ଫାର୍ଷ୍ଟ ଲାଇନ ଦେଖ, "There was a monkey from Raigarh." ତାହେଲେ ଆମେ ଲେଖିବା ୱାଜ। କ୍ୱେଶ୍ଚନ ଥିଲା "There dash a monkey from Raigarh." Book ରେ ଲେଖା ହେଇଛି ୱାଜ, ତେଣୁ ଆମେ ଏଠି ମେନସନ କରିବା ୱାଜ। ଅପସନ ୱାଜ ଥିଲେ ସେଟା ତମେ ଚୁଜ କରିବ। ହେଲା, "There was a monkey from Raigarh." Okay, ତାପରେ ଆସିବ କ୍ୱେଶ୍ଚନ ନମ୍ବର 6 କୁ। ଦେୟାର ଡ୍ୟାସ୍ ଗଲା ସେ କ୍ୱେଶ୍ଚନ ନମ୍ବର 7। ତାପରେ ଡିସ୍କସନ କରିବା। "The smile dash the face of the tiger." "The smile dash the face of the tiger." ଆମେ ଦେଖିବା ପ୍ୟାସେଜ ରେ କଣ ଲେଖା ହେଇଥିଲା ତମର ଏଠି। ଏ ଦେଖିବା, ତମର ଲେଖା ହେଇଛି ହଉଥିଲା "There was a and the smile on the face."
ହେଲା, ଆମେ ଲେଖିବା ସ୍ମାଇଲ ଅନ୍ the face. ଆମେ ଲେଖା ହେଇଥିଲା "The smile dash the face of the tiger." ତେଣୁ ଆମେ ଲେଖିବା "smile on the face of the tiger." ତେଣୁ ଆମେ ଏଠି ଅନ୍ ଲଗେଇବା। ହେଲା, ଏଠି କଣ ଲଗେଇବ ତମେ? Question number 7. Question number 7 of "The smile dash the face of the tiger" ନା "The smile on the face of the tiger." ତାପରେ question number 8, "They return dash the ride." They return dash the ride. ତେଣୁ ଆମେ ଆନ୍ସର କଣ ଲେଖିବା ନା "They returned from the ride." ହେଲା, "They return dash the ride" ନା "They return from the ride." Okay, ତାପରେ ଯୋଉ question number 9, "The monkey rode dash a tiger." The monkey rode dash a tiger. Monkey, ମାଙ୍କଡଟି କାହା ଉପରେ ବସିକି, ଯୋଉ monkey rode dash a tiger, ଏଠି ଟାଇଗର ବି ଲେଖା ହେଇଛି, ତାମାନେ ଏଠି ପ୍ରିପୋଜିସନ କିଛି ଗୋଟେ ଲାଗିବ, ଅନ୍ କି ଅବଭ। ହେଲା, ତେଣୁ ଆମେ ଦେଖିବା ଆମର ପ୍ୟାସେଜରେ, ବୁକ୍ ର ପ୍ୟାସେଜରେ, ପାରାଗ୍ରାଫରେ କଣ ଲେଖା ହେଇଥିଲା ଆମେ ଦେଖିବା। ଆମେ କଣ ଲେଖିବା ଦେଇଥିଲା ହେଲା "There was a monkey from Raigarh." Question ଥିଲା "There was a monkey from Raigarh." ହେଲା, ଏଟା ଥିଲା ହେଲା "who rode on a tiger." ତେଣୁ ଆମେ ଲେଖିବା ଅନ୍ ଲାଗିବ। ଏଠି କଣ ଲାଗିବ? ଅନ୍। କ୍ୱେଶ୍ଚନ ନମ୍ବର 9 ଥିଲା "The monkey rode dash a tiger." ଆମେ ଲେଖିବା "The monkey rode on a tiger." Okay, ଆମେ କଣ ଲେଖିବା? "The monkey rode on a tiger." Okay, ବୁଝିହେଲା? ତେଣୁ ଏଇ ନଅଟା କ୍ୱେଶ୍ଚିନ୍ ତମର ଏଇ ଷ୍ଟାଞ୍ଜାର ବା ଏଇ ପାରାଗ୍ରାଫରୁ ବନେଇ ହେଲା ଏବଂ ଏଇ ବି କ୍ୱେଶ୍ଚିନ୍ ଆସିପାରେ। ହେଲା, ତାପରେ ହେଲା ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍, ମାନେ ଏଇ ଟାଇପର ବି କ୍ୱେଶ୍ଚିନ୍ ଆସିପାରିବ। ଆସିବ ମିନ୍ସ କଣ, ତମର MCQ ସବୁ ଆସିବ। ତେଣୁ ମେ ବି ସେଟା answer question based, question answer based ହେଇପାରେ କିମ୍ବା ଫିଲିଂ ଦ ବ୍ଲାଙ୍କ୍ସ ହେଇପାରେ। ହେଲା, ତେଣୁ ମୁଁ କ୍ୱେଶ୍ଚିନ୍ କେତେଟା ବନେଇ ଦେଇଛି। "Who are there in the poem?" ଏଇ ଯୋଉ ପୋଏମଟା ଆମେ ପଢିଲେ, ଏ ପୋଏମଟା ଆମେ ଯୋଉ ପଢିଲେ, କଣ ପଢିଲେ ପୋଏମଟା ନା ମଙ୍କି ଫ୍ରମ the Raigarh. ତେଣୁ ଏଇଟା କଣ ହେଲା? ଏଥିରେ କିଏ କିଏ ଅଛନ୍ତି? Who are there in the poem ନା ପୋଏମରେ ମଙ୍କି ଆଉ ଟାଇଗର ଦି ଜଣ ଅଛନ୍ତି। ତାପରେ "Who rode on tiger?" Question ବି ପଚାରିଲା, ମାଙ୍କଡ ଉପରେ କିଏ ବସିକି ଯାଉଥିଲା, ଯୋଉ ସରି, ବାଘ ଉପରେ କିଏ ବସିକି ଯାଉଥିଲା ନା ଆମେ ଲେଖିବା ଥିଲା କିଏ? ମଙ୍କି। ଆନ୍ସର ହବ "Who rode on tiger" ନାଇଁ monkey. Question number 3, "Where was the monkey from?" Monkey, ମାଙ୍କଡଟି କୋଉଠୁ ଆସିଥିଲା? ଆମେ କଣ ଲେଖିଥିଲେ ନା ମାଙ୍କଡଟି ଆସିଥିଲା ହଉଥିଲା କୋଉଠୁ ନା ରାଇଗରରୁ। ତମେ ଲେଖିବା, ଯଦି ଆମେ ଆନ୍ସର ଲେଖିବା ଚାହିଁବା ତ ଲେଖିବା "The monkey was from Raigarh." ତେଣୁ ତମେ ଅପସନଟା MCQ attend କରିବ। ତେଣୁ MCQ ରେ ଦେଖିବ ଚାରିଟା ଅପସନରେ ଯୋଉଠି କିନା ରାଇଗର ଥିବ, ସେଇଟା ତମର ଆନ୍ସର ହବ। ତାପରେ ଆସିଲା question number 4. Question number 4 ରେ କଣ ଅଛି ନା "What does they stand for?" ଏଇ ଯୋଉ ଦେ ଲେଖା ହେଇଛି, ଦେଟା କାହା ପାଇଁ ଲାଗିଛି ନା ଅବଭିୟସଲି ଆମେ ଯେମିତି ଡିସ୍କସନ କରୁଥିଲେ, ଦେଟା ଲାଗିଛି ହଉଥିଲା ଦି ଜଣଙ୍କ ପାଇଁ। ଆମର ହଉଥିଲା ଦେଟା ଯେହେତୁ ଆମର କଣ ପ୍ଲୁରାଲ ରହିଲା ନା, ତାର ସିଙ୍ଗୁଲାର ହଉଥିଲା ହି ଅର ସି, ତେଣୁ ତାର ପ୍ଲୁରାଲ ହଉଥିଲା କଣ? ଦେ। ତେଣୁକରି ଦେ ମିନ୍ସ ଏଠି କିଏ? ଦେ ହଉଥିଲା ଦି ଜଣଙ୍କ, ଏଠି ହଉଥିଲା ମାଙ୍କଡ, ମଙ୍କି ଆଉ ଟାଇଗର। ତେଣୁ "What does they stand for?" ନା "They stands for monkey and tiger." Okay, ତେଣୁ ତମର ଅପସନ ଦେଖିବ, ଅପସନ ମାନଙ୍କର ମଙ୍କି ଅଛି ଗୋଟେ, ଗୋଟେ ଟାଇଗର ଅଛି। ହେଲା, ଆଉ ଗୋଟେ ଅପସନରେ ମଙ୍କି ଆଣ୍ଡ ଟାଇଗର ଅଛି, ଆଉ ଗୋଟେ ଅପସନ ଅଛି ଅଲ୍ the ଏବଭ। ତେଣୁ ତମେ ମଙ୍କି ଆଣ୍ଡ ଟାଇଗର ରେ ମାରିବ। ଓକେ, ତମେ ଏଟା ପ୍ରାକ୍ଟିସ କରିସାର ଏସବୁ ପ୍ରକାର କ୍ୱେଶ୍ଚିନ୍, ତାପରେ ଆମେ ଡିସ୍କସନ କରିବା ଚାଲ ତମର MCQ, ବୁଝିଲା? ତାପରେ question number 5. Question number 5 କଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 5 ଅଛି "Where was the monkey when they came back?" Where was the monkey? Monkey କୋଉଠି ଥିଲା? ମାଙ୍କଡଟି କୋଉଠି ଥିଲା? When they came back, ଯେତେବେଳେ ସେମାନେ ରାଇଡ ରୁ ଫେରିଲେ ମାଙ୍କଡ କୋଉଠି ଥିଲା ନା ବାଘର ପେଟ ଭିତରେ। ହେଲା, ତେଣୁ inside the stomach of the tiger. ତେଣୁ ଅପସନ ତମେ ଦେଖିବ, ଯୋଉଟା ଥିବ ସେ ଅନୁସାରେ ଲେଖିବ, ବାଘର ପେଟ ଭିତରେ। ହେଲା, ତେଣୁ ଏଠି କଣ ଲେଖା ହେଇଥିଲା ଆମର ପାରାଗ୍ରାଫରେ କଣ ଲେଖା ହେଇଥିଲା? ପାରାଗ୍ରାଫ ତମେ ଦେଖିପାରିବ, ଏଠି ଲେଖା ହେଇଥିଲା "with the monkey inside." Monkey inside, inside means ହଉଥିଲା ବାଘ ପେଟ ଭିତରେ। ହେଲା, ତେଣୁ ତମେ MCQ ରେ ଦେଖିବ, ଅପସନ ଯୋଉଟା ଥିବ ସେ ଅନୁସାରେ ଲେଖିବ, ବୁଝିଲା? "Where is the monkey when they came back?" କୋଉଠି ଯେତେବେଳେ ଫେରିଲେ ମାଙ୍କଡ କୋଉଠି ଥିଲା ନା ବାଘର ପେଟ ଭିତରେ। ଓକେ, ତାପରେ ଦେଖିବା who was smiling? କିଏ ହସୁଥିଲା? Who was smiling? କିଏ ହସୁଥିଲା ନା obviously tiger ହସୁଥିଲା, ବାଘ ହସୁଥିଲା। ଓକେ, ତାପରେ ଆସିବ question number 7, "Why was the tiger smiling?" ବାଘ କାହିଁକି ହସୁଥିଲା ନା କାହିଁକି ନା ସେ ମାଙ୍କଡ ଖାଇ ଦେଇଥିଲା, ତ ସେଥିପାଇଁ ହସୁଥିଲା। ହେଲା, ତେଣୁ ଆମେ ଅପସନ ଦେଖିବ, ଅପସନ ଯୋଉଟା ଠିକ ସେ ଆନ୍ସର ଲେଖିବ। ତାପରେ question number 8, "What is Raigarh?" ରାଇଗରଟା କଣ ନା ରାଇଗରଟା ହଉଛି ହେଲା it is a name of a place. ଏ ହଉଛି ଗୋଟେ ଜାଗାର ନାଁ। ହେଲା, ତେଣୁ ଅପସନ ଦେଖିବ, ଅପସନ ଅନୁସାରେ ତମେ ଟିକ୍ ମାରିବ। ତାପରେ କ୍ୱେଶ୍ଚିନ୍ ଆସିଲା "How do you know it is the name of a place?" Question ପଚାରୁଛି, ତମେ କେମିତି ଜାଣିଲ ଏଟା ଗୋଟେ ପ୍ଲେସ ର ନାଁ ବୋଲି? ନା କାହିଁକି ନା ଏଠି ଫାର୍ଷ୍ଟ ଲେଟର ତାର କ୍ୟାପିଟାଲ ଲେଟର ଅଛି। ତେଣୁ first letter capital letter means କଣ? It refers to a naming word. ଏଟା ଗୋଟେ ନେମିଂ ୱାର୍ଡ କୁ ବୁଝାଉଛି। ତେଣୁ ଏଇଟା obviously it is a name of a place. ହେଲା, କାହିଁକି ନା ଏମିତି କୌଣସି ଜିନିଷ ଆମର ପଶୁ କିମ୍ବା କୌଣସି ଆମେ ଜାଣିଥିଲା ବେଳେ ଜାଗାର ନାଁ ନାହିଁ। ତେଣୁ ଏଠି ରାଇଗର It is name of a place ଏଟା ହବ। ତାପରେ question number 10, what does with monkey inside? Monkey inside ର ଅର୍ଥ କଣ ନା, ଯେମିତି ଆମେ ଡିସ୍କସନ କଲେ, ମଙ୍କି ଇନସାଇଡ ର ଅର୍ଥ ହଉଛି ହେଲା ବାଘ ମାଙ୍କଡକୁ ଖାଇ ଦେଇଛି, ମାଙ୍କଡ ପେଟ ଭିତରେ ଅଛି, ହେଲା। ତେଣୁ ତମେ ଏଇ ପ୍ରକାର କ୍ୱେଶ୍ଚନ କୁ ତମେ ଏସବୁ ତମର ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆକୁ ତମେ ଭଲ ଭାବରେ କଣ କରିବ? ପ୍ରାକ୍ଟିସ କରିବ, ହେଲା। ଏବଂ ପ୍ରାକ୍ଟିସ କରିସାରିଲା ପରେ ତମକୁ ଯଦି ନିହାତି ଭାବରେ ଭିଡିଓଟି ଭଲ ଲାଗିଥିବ, ତ ମୁଁ ଚେଷ୍ଟା କରିବି ତମେ ଆକୁ ସମସ୍ତେ ତମେ ଯୋଉ ଯୋଉ କ୍ୱେଶ୍ଚିନ୍ ରହିଲା, ଫିଲିଂ ଦ ବ୍ଲାଙ୍କ୍ସ ହଉ କିମ୍ବା ଆନ୍ସର ଦ ଫଲୋଇଂ ହଉ, ତମେ ସମସ୍ତେ ଖାତାରେ ଲେଖିବ, ହେଲା। ତମେ ଲେଖିକି କମେଣ୍ଟରେ କିଛି ଜଣେଇଲେ, ମୁଁ ତମର ରେସ୍ପନ୍ସ ପାଇଲେ ମତେ ଆହୁରି ବହୁତ ଭଲ ଲାଗିବ ଏବଂ ମୁଁ ଆଗକୁ ଆହୁରି ତୁମମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରସ୍ତୁତ କରି ତୁମମାନଙ୍କ ପାଇଁ ନିଶ୍ଚିନ୍ତ ୟୁଟ୍ୟୁବରେ ଛାଡ଼ିବା ପାଇଁ ଚେଷ୍ଟା କରିବି। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆକୁ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ ଏବଂ ଆମ ଚ୍ୟାନେଲକୁ ଯେମିତି ହେଲେ ଭାବରେ ସବସ୍କ୍ରାଇବ କରିବ, ହେଲା। ପୁଣି ଥରେ ଏତିକିରେ ଆଜିର କ୍ଲାସଟି ପାଇଁ ରହିଲା। ପୁଣି ଥରେ ଆମେ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଦେଖାହେବା, ହେଲା। ସେ ପର୍ଯ୍ୟନ୍ତ ତୁମେ ମନ ଦେଇ ପାଠ ପଢ, ଯେମିତି ଚେଷ୍ଟା କରିବ ଆଦର୍ଶ ପରୀକ୍ଷାରେ ସଫଳତା ପାଇବା ପାଇଁ। ଏତିକିରେ ରହିଲି, ଜୟ ଜଗନ୍ନାଥ।